ଏ ବାର୍ଦ୍ଧକ୍ୟମୟ ଜୀବନ କେତେ ଯନ୍ତ୍ରଣା, କେତେ ଜର୍ଜରିତ ରେ ପୁଅ, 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 ରେ ପୁଅ। ମାୟା ମାୟାରେ ବୁଢ଼ା ଧୀବର ହୋଇଲି ତୁରିତ। ହେ ପ୍ରଭୁ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ଏ ପାପ ନେତ୍ରରେ ତମକୁ ଯେତେ ଦେଖିଲେ ବି ତମ ଦର୍ଶନ ସରେନି ପ୍ରଭୁ। ତମକୁ ପୁରା ଯେତେ ଲେଖିଲେ ଲେଖି ହୁଏ ନା, ଅଲେଖାର ଲେଖ ହୁଏ ପ୍ରଭୁ। ଯେତେ ଭାବରେ ତମକୁ ମନୋକ୍ତ କରୁଛି କୈବର୍ତ୍ତ ବୁଢା, ତୁମର କର୍ଣ୍ଣ ଗହ୍ୱରରେ କର୍ଣ୍ଣପାତ ହଉନି ହେ। ତୁମ୍ଭେ ପରା ଯୁଗେ ଯୁଗେ, ତୁମ୍ଭେ ପରା ଭକ୍ତ ପାଇଁ ସୂକ୍ଷ୍ମ ସ୍ଥଳୀରୁ ସ୍ଥୂଳ ସ୍ଥଳୀକୁ ଉତ୍ଥାନ, ତୁମ୍ଭେ ପରା ଅଦୟନୀୟ ପ୍ରଭୁ। ଏ କୈବର୍ତ୍ତ ତୁମ୍ଭ ଶତପାତ କନ୍ଦର୍ପରେ ଟିକେ ନୟନ ପାତ କରୁଛି। ହେ ଜଣାଣ, ତମେ ଟିକେ ବୁଢାକୁ ସହାୟ ହବ ପ୍ରଭୁ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ମୁଁ ବୁଢ଼ା କୈବର୍ତ୍ତ। ଯୁଗେ ଯୁଗେ ଜଗନ୍ନାଥ, ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ହିଁ ମୋ ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ଯୁଗେ ଜଗନ୍ନାଥ, ଯୁଗେ ଜଗନ୍ନାଥ। ତୁମେ ଚାରି ବେଦ, ତୁମେ ଚାରି ବେଦ, ତୁମେ ବ୍ରହ୍ମନାଦ, ତୁମେ ବ୍ରହ୍ମନାଦ। ସୃଷ୍ଟି ପ୍ରଳୟରେ ତୁମେ, ସୃଷ୍ଟି ସର୍ଜନାରେ ତୁମେ, ସୃଷ୍ଟି ପ୍ରଳୟରେ ତୁମେ, ସୃଷ୍ଟି ସର୍ଜନାରେ ତୁମେ, ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ହିଁ ମୋ ଭବିଷ୍ୟତ।
କିରେ ମନ ଭକ୍ତ ପାଦେ ପଡୁ ପଡୁ ଛିଡିଗଲା କି ଯଶ ପତାକା ଉଡୁ ଉଡୁ। ଛିଡିଗଲା କି ଯଶ ପତାକା ଉଡୁ ଉଡୁ। ଆଉ ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ଆଉ ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ଭକ୍ତ ପାଦେ ପଡୁ ପଡୁ ଛିଡିଗ ଛିଡିଗ ଛିଡିଗଲା କି ଯଶ ପତାକା ଉଡୁ ଉଡୁ। ଛିଡ଼ିଗଲା କି ଯଶ ପତାକା ଠାକୁରେ ଉଡୁ ଉଡୁ। ଆରେ ଦେଖ ମୁଁ ଯାଉଛି ସରି। ପ୍ରଭୁ, ତୁମ୍ଭ ନାଁକୁ ପୁରା ପାଥେୟ କରି ଏତେ ପର୍ଯ୍ୟନ୍ତ ଏ ଜରାଜୀର୍ଣ୍ଣ ଅବସ୍ଥାରେ କର୍ମ କରିବାକୁ ସଙ୍କୋଚ କରୁଛି। ତୁମ୍ଭେ ଆଉ କିଛି ସଦୟା କଲେ ଏ ବାର୍ଦ୍ଧକ୍ୟର ଆଉ କିଛି ବିପର୍ଯ୍ୟୟକୁ ଚାଲିଯିବ। ତୁମ୍ଭେ ସାହା ହେଲେ ଏ ଯନ୍ତ୍ରଣା ମୁକ୍ତ ମୁଁ ହେଇପାରିବି। ହେ ପ୍ରଭୁ, ତୁମେ କଣ ଏ ବୁଦ୍ଧାର ଡାକ ଟିକେ ଶୁଣିବନି? ଶୁଣିବ ନା? ହେ ଠାକୁରେ, ମୁଁ ସରିଯାଉଛି। ହେ କ୍ଷୀରୋଦ ସିନ୍ଧୁ ବିହାରୀ, ଆଉ ଦେଖ ମୁଁ ଯାଉଛି ସରି। ବୃନ୍ଦ ଧ୍ୟାଇ ପ୍ରଭୁ, ଏକ ପଦ ବୃନ୍ଦ ଧ୍ୟାଇ ଜୀବନ୍ତେ ଅଛି ନ ମରି। କ୍ଷୀରୋଦ ସିନ୍ଧୁ ବିହାରୀ। ଦେଖ ମୁଁ ଯାଉଛି ସରି, କ୍ଷୀରୋଦ ସିନ୍ଧୁ ବିହାରୀ। ଏକ ପାଦ ବିନ୍ଦ ଧ୍ୟାଇ, ଏକ ପାଦ ବିନ୍ଦ ଧ୍ୟାଇ, ଜୀବନ୍ତେ ଅଛି ନ ମରି, କ୍ଷୀରୋଦ ସିନ୍ଧୁ ବିହାରୀ। ଦେଖ ମୁଁ ଯାଉଛି ସରି, ପ୍ରଭୁ କ୍ଷୀରୋଦ ସିନ୍ଧୁ ବିହାରୀ।
ଚલો ବାହାରି ପଡ।
ଆଜ୍ଞା।
ବାହାରିବା ଗୀତ ପଦେ ଗାଅ।
ଆଜ୍ଞା।
ତାପରେ ବାଚାଳି ବନ୍ଦନା ଟିକେ କରିବ, ତାପରେ ଆରପଟେ କିଏ ଡାକୁଛି ଦେଖିବ।
ଆଜ୍ଞା। ଆରେ ବାବୁ, ଆରେ ମା ସିନା ଜାଣେ ପୁତ୍ରର ବେଦନା, ବେଦନା, ଏ ବାଳ ବାବା ଜାଣିବ କାହୁ, ଜାଣିବ କାହୁ, ଜାଣିବ କାହୁ, ଜାଣିବ କାହୁ। ମା କୂଳେ ଆଶ୍ରୟ ରଖିଲେ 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 ଆସିବ କାହୁ, ଆସିବ। ଅତି ସ୍ୱର୍ଣ୍ଣ ମହି ଲଙ୍କା ଲକ୍ଷ୍ମଣ ନ ଯୁଜ୍ୟତେ ନ ଯୁଜ୍ୟତେ, ଜନନୀ ଜନ୍ମ ଭୂଇଷ୍ଠ ସ୍ୱର୍ଗାଦପି ଗରୀୟସ୍ତପି ଗରୀୟସ୍ତ। ସେ ମା ଠାରୁ ସହନଶୀଳା ଆଉ ଏ ଦୁନିଆ ଭିତରେ କିଛି କେହି ନାହିଁ ରେ ବାପ। ତେଣୁକରି ମାଙ୍କୁ ଟିକେ ଭକ୍ତିପୂର୍ବକ ଜଣାଣ ଗାଇ କିଏ କାହିଁକି ଡାକୁଛନ୍ତି ଟିକେ ଗନ୍ତବ୍ୟ ପଥର ପଥିକଟିଏ ହେବା। ହଉ।
ଦେବୁ ଯଦି ଦେ ଶରଣ ମାଲ ପାପ କଲି କେତେ, ଆଉ ପୁଣ୍ୟ କଲି କେତେ, କଣ ପାଖରେ ଲେଖା ନାହିଁ। ତୁ ପୁରା ସମସ୍ତଙ୍କର ପବିତ୍ର ଚିନ୍ତାଧାରାକୁ ଜାଣିପାରୁ ତୁ ପୁରା ମା। ହେ ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରି ଦେ ଥରେ ମା ତୋ ପାଦ ତଳରେ। ଯଦି ଦେ ଶରଣ ଦେ ମା ତୋ ପାଦ ତଳରେ। ଯଦି ଦେ ମରଣ ଦେ ମା ତୋ ପାଦ ତଳରେ। କଲି କେତେ, ପୁଣ୍ୟ କଲି କେତେ, ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରି ଦେ ଥରେ ସେଇ ମାତ ତଳରେ। ଯଦି ଦେ ମରଣ ଦେ ମା ତୋ ପାଦ ତଳରେ। ରେ ବାବୁ, ଏ ସଂସାର ଭିତରେ ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ। ଯେତେବେଳେ ଅତିଥି ଜଗତ ସରିଯିବ, ଏ ସଂସାର ଭିତରୁ ଆଜ୍ଞା ସମସ୍ତେ ଆମେ ଦିନିଏ ବାହୁଡ଼ି ଯିବା। ଗୃହସ୍ଥ ଧର୍ମକୁ ଛାଡ଼ି ଇହଲୋକକୁ ଯିବାକୁ ପଡ଼ିବ ରେ ବାବୁ। ତେଣୁକରି ବାବା ବଳିଆ କଣ କହିଲେ? ହେ ଆମେ ସରବେ ଓଢ଼େଇ, ଆରେ ଆମେ ସରବେ ଓଢ଼େଇ ଦିନିଆ, ଏ ଘରେ ମାନବ କୁଣିଆ ହୋ, ଏ ଘରେ ମାନବ କୁଣିଆ। ସରବେ ଓଢ଼େଇ ଦିନିଆ ହୋ, ଆମେ ସରବେ ଓଢ଼େଇ ଦିନିଆ। ଆକାଶ ଆମରି ଛପର, ନରକ ଆମରି ଦୁଆର। ମେଘ ଘର ଆମ ବିଭୁଙ୍କ କୋଠରୀ, ବର୍ଷା ଘର ଆମ ବିଭୁଙ୍କ କୋଠରୀ। ତହିଁରେ ଆମେ ତ ଆଜ୍ଞା, ତହିଁରେ ଆମେ ତ ମୂଲିଆ, ଏ ଘରେ ମାନବ କୁଣିଆ।
ଈଶ୍ୱର, କାହିଁ ତ କିଛି କର୍ଣ୍ଣପାତ ହଉନି କି ଦୃଷ୍ଟିପାତ ହଉନି।
I କାହିଁ ନାହାନ୍ତି ତ?
କିଲୋ ମୋ ଘାଟ କୂଳରେ କିଏ?
ସୁଲେଇପାଳ ରାଜା।
ଓ, କିଏ ବୁଢାକୁ କିଏ କେତେବେଳେ ଡାକୁଥିଲା?
ଏ ମୋ ଆଈ ଡାକିଥିଲା ଯେ ଅଜା।
ହଉ କିଲୋ ମୋ ଘାଟରେ କିଏ?
ଏ ଆଈ।
ନୀତି କବି ଚାଣକ୍ୟ ଭାଷାରେ ବୁଝାଣ ଚତୁର୍ଗୁଣ କଣ୍ଠ। ଟିକେ ଭସାକୁ ଆଣିବାକୁ ପଡିବ।
କଣ?
ଟିକେ ଦେଖି ଠୁକିଲୁ, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ। କିଲୋ ମୋ ଘାଟ କୂଳରେ କିଏ? ହଉ ହଉ ହଉ, ବହୁତ ଦିନ ପରେ ଘାଟକୁ ଅସୁସ୍ଥ ପରିଲକ୍ଷିତ ଦେଖି ଆଜି ଆସିବାକୁ ପଡୁଛି। ଦେଖିବା ଦେଖି କଣ ହଉଛି। କିଲୋ କିଛି ତ ଦେଖାଯାଉନି, ଗୁଟି ଗୁଟି ବୁଲୁଛନ୍ତି ଆଉ। କିଲୋ ମତେ ପେଲିଲା ଠେଲିଲା ବାଲା, କିଲୋ ମତେ ପେଲିଲା ଠେଲିଲା ବାଲା, କିଏ ଡାକିଲା କିଲୋ ପେଲିଲା ଠେଲିଲା ବାଲା, ପେଲି ଠେଲି ଜାନୁ ଜଙ୍ଘ, କିଲୋ ପେଲି ଠେଲି ଜାନୁ ଜଙ୍ଘ, ମୋର ପଡ଼ିଲା ମତେ ପେଲିଲା ଠେଲିଲା ବାଲା। କିରେ ବାବୁ, ଆଗକୁ ଥରେ ପେଲେ, ପଛକୁ ଥରେ ଠେଲେ। ତେଣୁକରି ଏ ଠେଲା ଫେଲା କର୍ମ ଭିତରେ ବିଭିନ୍ନ ପ୍ରକାର କଥା ଶୁଣିଛି, ମତଭେଦ ଶୁଣିଛି, କେତେ କେତେ ଚିପିଲା ବାଲା ଦେଖିଛି, ଧରିଲା ବାଲା ବି ଦେଖିଛି। ହଁ, କିଲୋ ଚିପି ଚିପି ଦିନ ଗଲା, କିଲୋ ମତେ ଡାକ ଦେଲା, କିରେ ବୁଢା ଧଡ଼ା ଉଠିଗଲା। ଚିପି ଚିପି ଦିନ ଗଲା, ବୁଢା ଧଡ଼ା ଉଠାଇଲା, ମତେ କିଏ ଡାକ ଦେଲା। କର୍ଣ୍ଣର ପଡ଼ିଲା ବୋଲି। ଓ
ମୋ ଆଈ ଭଲ ଅଛି କି?
ଭଲ ଅଛି।
ମୁଇଁ ଟିକେ ନାଇନ ମାରତେ।
ଲାଇନ ମାରିବୁ କଣ ଗୋଟେ? ହଉ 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 ହଉ। କିଲୋ କର୍ଣ୍ଣର ପଡ଼ିଲା ବୋଲି ଉଠି ପଡ଼ିଲା, ମତେ ପେଲିଲା ଠେଲିଲା ବାଲା। ଆଉ କଣ ହେଇଛି ଜାଣିଛୁ? କିଛି ନା କିଛି କର୍ମ କରିବାକୁ ପଡିବ ଆଜ୍ଞା ମନୁଷ୍ୟ ଜନ୍ମରେ। କଣ କର୍ମ ଥିଲା ମୋର? କହିଲା ଘାସୁଆ ଘାସୁଆ ଗାତ ଦେଖି ପୁରାଇଲି ହାତ, ଦେଖି ଗଳାଇଲି। ଘାସୁଆ ଘାସୁଆ ଗାତ ଦେଖି ଗଳାଇଲି ହାତ, ଆଜ୍ଞା ଦେଖି ପୁରାଇଲି ହାତ, ପୁରାଇ ଦେଲାକୁ ହାତ। ମରଣ କଳା ବିପରୀତ ବୁଦ୍ଧି। କିଆଁ ଗଳଉଥିଲି, କିଆଁ ତ ହଇରାଣ ହେଲି ଆଜ୍ଞା। ପୁରାଇ ଦେଲାକୁ ହାତ, ଚାପି ଧରିଲା ମତେ ପେଲିଲା ଠେଲିଲା ବାଲା। ଆଜ୍ଞା ଗୁରୁ ମୋ ବିନୟ ବୁଢା ଧରାଇତି କାତ ଧଡ଼ା କରିବୁ ବଲିଆ। ଗୁରୁ ମୋ ବିନୟ ବୁଢା ଧରାଇତି କାତ ଧଡ଼ା କରିବୁ ବଲିଆ ଖଡ଼ା। ପାଦ ପଦମ ତଳେ ମଣ୍ଟୁ, କିଲୋ ପାଦ ପଦମ ତଳେ ମଣ୍ଟୁ, ପେଲିଲା ଠେଲିଲା ବାଲା। ଘାଟ କୂଳରେ କିଏ ଡାକ ଦେଲା ରେ, କିଏ ଡାକ ଦେଲା? ବୁଢ଼ା ନିଦଟା ଦେଖ ଭାଙ୍ଗିଗଲା ରେ, ଠେକା ତ ଉଠିଗଲା। ଘାଟ କୂଳରେ କିଏ ଡାକ ଦେଲା ରେ, ଡାକ ଦେଲା ରେ, କିଏ ଡାକ ଦେଲା? ଭାଙ୍ଗିଗଲା ରେ, ଭାଙ୍ଗିଗଲା ରେ, ନିଦ ଭାଙ୍ଗିଗଲା। କିଏ ଡାକିଲା, କାହିଁକି ଡାକିଲା? କିଏ ଡାକିଲା, କାହିଁକି ଡାକିଲା? ନିଦଟା ଦେଖ, ବୁଢ଼ା ନିଦଟା ଦେଖ ଭାଙ୍ଗିଗଲା। କୂଳରେ କିଏ ଡାକ ଦେଲା, ଡାକ ଦେଲା ରେ, କିଏ ଡାକ ଦେଲା? ଘାଟ କୂଳରେ କିଏ ଡାକ ଦେଲା ରେ, କିଏ ରେ, କିଏ ଡାକ ଦେଲା, କିଏ ରେ କିଏ? ନିଦଟା ମୋର ଭାଙ୍ଗିଗଲା ରେ, ନିଦ ଭାଙ୍ଗିଗଲା। ଘାଟ କୂଳରେ କିଏ ଡାକ ଦେଲା ରେ, ଆଧଡ଼ା ଉଠିଗଲା। ଆଜ୍ଞା ସନ୍ଧ୍ୟା ଜନ୍ଦ ଯେଉଁ ଦୁଇ ଶବ୍ଦ, ଆଜ୍ଞା ମନରେ ମୋର ଉପଦେ, ମନରେ ମୋର ଉପଦେ। କିଏ କାହିଁ ପାଇଁ ଡାକ ଦିଅ ମତେ, କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରେ ଅଗ୍ରତେଲ, କିଏ ଡାକୁଛ ମତେ? ବୁଢ଼ା ଭାବୁଅଛି ଘାଟ ଗତେଲ, କିଏ ଡାକୁଛ ମତେ?
ଆଉ ମାଡ଼ିଆ ସେ ଦେଖ ବରଷା ଝଡ଼ି, ଦହି କ୍ଷୀର ଆମର ଜୀବରେ ସରି, ଆଉ ବେଳେ ତ ଆମର ଯାଉଛେ ଗଡ଼ିରେ, ନବ ଆଣି ପାରି କରିଦେଲେ ବୁଢ଼ା ଯିବୁ ମଥୁରା ପୁରକେ। ମାଡ଼ି ଆସେ ଦେଖ ବରଷା ଝଡ଼ି, ଦହି କ୍ଷୀର ଆମର ଜୀବନ ସରି, ବେଳ ତ ଆମର ଯାଉଛେ ଗଡ଼ିରେ। ନବ ଆଣି ପାରି କରିଦେଲେ ପିଲେ ଯିବୁ ମଥୁରା ପୁରକେ। ନବ ଆଣି ପାରି କରିଦେଲେ ପିଲେ ଯିବୁ ମଥୁରା ପୁରକେ।
ଆଣି ପାରି କରିଦେଲେ ବୁଢ଼ା ଯିବୁ ମଥୁରା ପୁର।
ତୁମେ ମତେ ପରିଚୟ ପଚାରିଲ, ପରିଚୟ ମୋର ଦେଉଛି। ଗୋଲକ ଧାମରୁ ନିରାକାର ବିଷ୍ଣୁ, ଗୋଲକ ଧାମରୁ ନିରାକାର ବିଷ୍ଣୁ ପଠେଇଲେ, ପଠାଇଲେ, ପଠାଇଲେ ବୋଲି ଆସିଛି। ତୁମେ ମତେ ପରିଚୟ ପଚାରିଲ, ପରିଚୟ ମୋର ଦେଉଛି। ଗୋଲକ ଧାମରୁ ନିରାକାର ବିଷ୍ଣୁ, ଗୋଲକ ଧାମରୁ ନିରାକାର ବିଷ୍ଣୁ ପଠାଇଲେ, ପଠାଇଲେ, ପଠାଇଲେ ବୋଲି ଆସିଛି। ତୁମେ ମତେ ପରିଚୟ ପଚାରିଲ, ପରିଚୟ ମୋର ଦେଉଛି। ରାଧା ଠାରୁ କୃଷ୍ଣ ହୋଇଥିଲେ ଜାତ, କଂସକୁ ମାରିଛି ରାଧାଙ୍କର ସୁତ। ରାଧା ଠାରୁ କୃଷ୍ଣ ହୋଇଥିଲେ ଜାତ, କଂସକୁ ମାରିଛି ରାଧାଙ୍କର ସୁତ। ରଥ ଦେଖ ଦାନର ପ୍ରତୀକ, ରଥ ଦେଖ ଦାନର ପ୍ରତୀକ, ତା ନିର୍ବାଣ ମୁଁ କହୁଛି। ତୁମେ ମତେ ପରିଚୟ ପଚାରିଲ, ପରିଚୟ ମୋର ଦେଉଛି। ରଥ ଦାନ ପ୍ରତୀକ ସେ ଶୁଣ ନାଉରି ତୁଇ, ଶୁଣ ନାଉରି ତୁଇ। ରଥ ନିର୍ବାଣ କହିଦେ ଜଗତରେ ବୋଲାଇ।
ଆରେ ରାତିଆ ଈଶ୍ୱର, ହଉ ହଉ ହଉ।
ଖାଲି ବାଡ଼େଇ ପିଟି ହେଇଯାଉଛି ତ।
କହିଲେ ଗୋଲକପୁରରୁ ଭଗବାନ ପାଳନକର୍ତ୍ତା ବିଷ୍ଣୁ ଶ୍ରୀହରି କାଳେ ମାନେ ପଠେଇଛନ୍ତି ଯଦୁପୁରରେ ଦଧି ବିକ୍ରୟ କରିବା ପାଇଁ। ହଉ, ଅଷ୍ଟସଖୀ ସହିତ ଜଗତ ଜନନୀ ତ୍ରିଶକ୍ତି ବିଜନୀ ରାଧା ଆସିଛନ୍ତି। ହଉ, ଏତେ ବେଳ ମୁଖ ଦିଶିଲା ପିଆଜ আর ପଥ ବଡ଼ ହେଲା କିଲୋ, ଆଗ ପଥ ବଡ଼ ହେଲା କିଲୋ। ଗୋପ ଗଇଆଜ ଏତେ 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 ବେଳ ମୁଖ ଦିଶିଲା ପିଆଜ। ପଥ ବଡ଼ ହେଲା କିଲୋ। ପଥ ବଡ଼ ହେଲା କିଲୋ। ଗୋପ ଗଇଆଜ ଏତେ ଦିନକ ଧିନିତା ତିନିତା ଦିନକ ତିନିତା ଏତେ ବେଳ ମୁଖ ଦିଶିଲା ପିଆଜ। ଏତେ ବେଳକୁ ମୁଖ ଦିଶିଲା ପିଆଜ। ଆରେ ବାବୁ ଆଜ୍ଞା, ପ୍ରଶ୍ନ ମାଧ୍ୟମକୁ ଯିବା। ନୀତିକବି ଚାଣକ୍ୟ କହିଲେ, ହେ ଗୃହେ କି କାର୍ଯ୍ୟମ ଯଦି ନାସ୍ତି ପତ୍ନୀ, ହେ ପତ୍ନୀ କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ହେ ପୁତ୍ର କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ହେ ରାଧେ ଗୋ, କହିଲ କହିଲ କହିଲ, ହେ ରାଧେ ଗୋ, ତୁମ ପୁତ୍ର ଦୁଇ କାହିଁ ଛାଡ଼ିଲ? ଆଜ୍ଞା, ଶାସ୍ତ୍ର କହେ ରାଧାଙ୍କର ଦୁଇଟି ପୁତ୍ର ସନ୍ତାନ ମହେନ୍ଦ୍ର ମାରୁତି, ତାଙ୍କର କିଛି ତାଙ୍କ ସମ୍ବନ୍ଧୀୟ କିଛି ପଚାରିବା। ହେ ରାଧେ ଗୋ, ହେ ତୁମ ପୁତ୍ର ଦୁଇ କାହିଁ ରଖିଲ, ଆଉ କାହା ପାଶେ ଦେଇ କାହା ପାଶେ ଥୋଇ, ଆଉ କାହା ପାଶେ ଦେଇ କାହା ପାଶେ ଥୋଇ ଯମୁନା ଘାଟକୁ ଅଇଲ ଅଇଲ ଅଇଲ, କାନ୍ଦୁ ନଥିବେ? କହିଲ କହିଲ, ହେ ରାଧେ ଗୋ, ରାଧେ ଗୋ, ହେ ତୁମ ପୁତ୍ର ଦୁଇ କାହିଁ ଛାଡ଼ିଲ? ରାଧେ ଗୋ, ରାଧେ ଗୋ, ତୁମ ପୁତ୍ର ଦୁଇ କାହିଁ ରଖିଲ? କାହା ପାଶେ ଦେଇ କାହା ପାଶେ ଥୋଇ, PhD ଯାହାହେଲେ ଠାକୁରାଣୀଙ୍କର ପୁଅ ନିହାତି ପାଠ ପଢିଦେବେ। କେତେ ଯାକେ ପାଠ ପଢିଲ ପଢେଇଲ ପଢେଇଲ, କହିଲ କହିଲ, ହେ ତୁମ୍ଭ ପୁତ୍ର ଦଇ କାହିଁ ଛାଡ଼ିଲ?
ବୈକୁଣ୍ଠେ ବସନ୍ତି ଲକ୍ଷ୍ମୀ, ଦଣ୍ଡକାରଣ୍ୟେ ସୀତା, ଦ୍ୱାରକାରେ ଶ୍ରୀ ରୁକ୍ମିଣୀ, ବୃନ୍ଦାବନେ ଶ୍ରୀ ରାଧିକା। ଆଜ୍ଞା, ବୈକୁଣ୍ଠେ ବସନ୍ତି ଲକ୍ଷ୍ମୀ, ଦଣ୍ଡକାରଣ୍ୟେ ସୀତା, ଦ୍ୱାରକାରେ ଯେ ରୁକ୍ମିଣୀ, ବୃନ୍ଦାବନେ ଶ୍ରୀ ରାଧିକା। ରାଧିକା, ରାଧା, ଶ୍ରୀ ରାଧା, ତାଙ୍କ ଭିତରେ ପାର୍ଥକ୍ୟ ଅଛି। ୟା ପୂର୍ବରୁ ମୁଁ ପରିଚୟ ଦେଇଥିଲି ଯେ ମୁଁ ଗୋଲକ ଧାମରୁ ଆସିଛି ନିରାକାର ବିଷ୍ଣୁ ପାଇଁ। ରାଧା ଠାରୁ କୃଷ୍ଣ ଜନ୍ମ। ୟା ବିଷୟରେ ଆଲୋଚନା ନ କରି ରାଧେ ଗୋ, ତମେ ପୁଅ କୋଉଠୁ ଛାଡ଼ିକି କଣ ଆସିଲ? କିରେ ପଥର କହେ କାଠକୁ, କିରେ ପଥର କହେ କାଠକୁ, ଅର୍ଥ ନ ଜାଣିଣ ବିଅର୍ଥ କରୁଛୁ, ଅର୍ଥ ନ ଜାଣିଣ ବିଅର୍ଥ କରୁଛୁ, ବୁଝି ପାରୁନାହିଁ ଜ୍ଞାନ ପାଠକୁ। କିରେ ପଥର କହେ କାଠକୁ, ପଥର କହେ କାଠକୁ, ଅର୍ଥ ନ ବୁଝିଣ ବିଅର୍ଥ କରୁଛୁ, ବୁଝି ପାରୁନାହୁଁ ଜ୍ଞାନ ପାଠକୁ। ପଥର କହେ କାଠକୁ, ପଥର କହେ କାଠକୁ, ଚୋର ଜାତି ଭାଇ କୁରାଢ଼ୀର ପେଟ ଫାଳ ଫାଳ କରେ ତୋତେ ଆରେ କାଠ। ଚୋର ଜାତି ଭାଇ କୁରାଢ଼ୀର ପେଟ ଫାଳ ଫାଳ କରେ ତୋତେ ଆରେ କାଠ। ବଳ ଖୁଣ୍ଟ ହୋଇ ଜଗିଅଛୁ ତୁହି, ବଳ ଖୁଣ୍ଟ ହୋଇ ଜଗିଅଛୁ ତୁହି, ମଲା ମୂର୍ତ୍ତି କି ଆଧୋ ପାତକୁ। ପଥର କହେ କାଠକୁ, ପଥର କହେ କାଠକୁ, ପଥର କହେ କାଠକୁ, ପଥର କହେ କାଠକୁ। କିଏ ଇନ୍ଦ୍ରି ନାହିଁ ମୋର, ଯୋନି ନାହିଁ ମୋର, ଯୋନି ସମ୍ଭୂତା ମୁହିଁ। ଅଧେକ ପୁରୁଷ ଅଧେକ ଜମାଇ, ବ୍ରହ୍ମ ଶକ୍ତି ମୁଁ ମିଶଇ, ପୁଅ ମୋର କାହିଁ? ଛାଡ଼ି ଆସିଅଛି ନାହିଁ, ପୁଅ ମୋର କାହିଁ?
ତମେ ପ୍ରଶ୍ନ କଲ।
ଆଜ୍ଞା।
ତମେ ଯେତେବେଳେ ଆସିଲ ମଥୁରାକୁ ଯିବାକୁ, ତମ ପୁଅ ଦିଟାକୁ କୋଉ ଜାଗାରେ ଛାଡି ଆସିଲ?
ଆଜ୍ଞା। ଆଜ୍ଞା ଆଜ୍ଞା।
ରାଧା କହିଲେ, ମୁଁ ବ୍ରହ୍ମ, ମୋର ଛୁଆ ପିଲା ନାହିଁ।
ହଁ, ଆଚ୍ଛା ଆଚ୍ଛା।
ତମେ ଖାଲି ଏଇ ଗୋଟିଏ ଲାଇନରେ ଯିବା, କେତେ ବାଟ ଯିବା, ଆଉ କୁଆଡେ ଯିବାନି।
ଆଜ୍ଞା ଆଜ୍ଞା।
ତାଙ୍କର ଛୁଆ ପିଲା ନାହିଁ।
ଆଜ୍ଞା।
ବର୍ତ୍ତମାନ ତମେ ପ୍ରମାଣ ଦେବ ତାଙ୍କର କେମିତି ଛୁଆ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରମାଣ ଦେବା ନା। କିରେ ବାବୁ, ବ୍ରହ୍ମା ମିଳେଇ ମିଳେଇଲେ ବେଦ। ଏ ଗଲେ କର୍ପୂରର ନାରାୟଣ ସ୍ୱାମୀ ନିଜେ ପାଳନ କରୁଥିଲା, ବିଷ୍ଣୁ ପଠେଇଛନ୍ତି ହେଉଛନ୍ତି ରାଧା। ରାଧାଙ୍କର ଆମେ ପ୍ରମାଣ ଦେବା, ଦୁଇଟା ପୁତ୍ର ସନ୍ତାନ ଅଛନ୍ତି, କେମିତି ଜନ୍ମ ହେଲେ ଆଜ୍ଞା? ଜରାୟୁଜ ଅଣ୍ଡୟୁଜ, ଏ ଅଣ୍ଡାରୁ ସାରା ପୃଥିବୀ ସୃଷ୍ଟି ଡିମ୍ବରୁ। ତେଣୁକରି ତା ଭିତରେ ଗତାନୁଗତ କରିବା। ଆଲୋ ସେଦିନ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ପଥର ଦେହରେ ବି ଆଜ୍ଞା ସତା ଅଛି, କାଠ ଦେହରେ ବି ଆଜ୍ଞା ସତା ଅଛି। ତେଣୁକରି ପଥର କହୁଛି କାଠକୁ ତ କାଠ ଦେହରେ ଆଜ୍ଞା ଉଦ୍ଭିଦ ପୁରୀ ହେଇଯିବ, ସେ ବି ସତା ପାଇବ। ପଥର ବି ଆଜ୍ଞା ଜଡ଼ରୁ ଚେତନା ହେଇପାରିବ। ସେ ବାଟକୁ ଯିବାକୁ ପଡ଼ିବ ଆମକୁ। ଭାଙ୍ଗିଯିବ, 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 ସେଦିନ ଭାଙ୍ଗିଯିବ, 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 ସେଦିନ ଭାଙ୍ଗିଯିବ ମତ ଗର୍ବ ଗେଲ ମଲି ଫୁଲ। ସେଦିନ ଭାଙ୍ଗିଯିବ, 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 ସେଦିନ ଭାଙ୍ଗିଯିବ ମତ ଗର୍ବ ଗେଲ ମଲି ଫୁଲ। ସେଦିନ ଭାଙ୍ଗିଯିବ ମତ ଗର୍ବ ଗେଲ ମଲି ଫୁଲ। ଭାଙ୍ଗିଯିବ, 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 ଭାଙ୍ଗିଯିବ ମତ ଗର୍ବ ଗେଲ ମଲି ଫୁଲ। ରିପୁ ବସି ଉଠିଲେ ଆନ୍ତର ଦେବ ଗଣ୍ଠି। ପୁତ୍ର ନାତି ବୋଲୁଥିବେ, ପୁତ୍ର ନାତି ବୋଲୁଥିବେ, ପୁତ୍ର ନାତି ବୋଲୁଥିବେ, ଏ ବୁଢ଼ୀ ମଲେ ଭଲ ଲୋ ମଲି ଫୁଲ। ଦିନେ ଭାଙ୍ଗିଯିବ, ଦିନେ ଭାଙ୍ଗିଯିବ, ଦିନେ ଭାଙ୍ଗିଯିବ ମତ ଗର୍ବ ଗେଲ ମଲି ଫୁଲ। ଆରେ ବାବୁ ରହିଯା, ଅଚ୍ୟୁତାନନ୍ଦ ଦାସ କଣ କହିଲେ ଆଜ୍ଞା? ପୋଖରୀ ଗୋଟିକ ଚାରି ଚୌରସ, ଡିମ୍ବ ପାରିଅଛି ଅଣ୍ଡିରା ହଂସ। ଇଏ କହିଲେ ନାହିଁ ମୋର ଯୋନି କି ନାହିଁ ମୋର ଲିଙ୍ଗ। ହଁ, ତମେ କଣ ସମଲିଙ୍ଗୀ କି? ଆଉ ତମର ମେଲ ଅଛି ନା ଫିମେଲ ଅଛି? କିଛି ନାହିଁ ନା, ତମ ଦେହରେ ବି ଜନ୍ମ ହେଇଛି ଆଜ୍ଞା। ଶାସ୍ତ୍ର ପ୍ରମାଣ କରେ ରାଧା ଗୋଟେ ଅନ୍ୟଟ ଆକାରରୁ ଜନ୍ମ କଲେ ଦୁଇଟା ପୁତ୍ର ମହେନ୍ଦ୍ର ଆଉ ମାରୁତି। ସେ କଥା ଛାଡ଼ିଦେବା। ତେଣୁକରି ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧିକା ଅଣ୍ଡେର ଅର୍ଦ୍ଧିକ ମାଇ। ଏ ଯଦି ଆଜ୍ଞା ବ୍ରହ୍ମଙ୍କର ନିଜେ ସତ୍ତା ପୁରୁଷ, ଯେତେବେଳେ ଆଜ୍ଞା ସୂକ୍ଷ୍ମ ଶରୀରରୁ ଭକ୍ତ ପାଇଁ ଭଗବାନ ଧରନ୍ତି ସ୍ଥୂଳ ଶରୀର ଅବତୀର୍ଣ୍ଣ କରନ୍ତି। ତେଣୁକରି ତାଙ୍କର ଇନ୍ଦ୍ରିୟ ଅଛି, ଯୋନି ଅଛି, ସବୁ ଅଛି। ସେ ଡିମ୍ବ ଦେଇପାରନ୍ତି, ସେ ବି ପାସ୍ କରିପାରନ୍ତି। ଟିକେ ଠୁକିଲିବାକୁ ଯିବା ଦେଖି। ବାଇ ମନ ହୋ ଅଚ୍ୟୁତାନନ୍ଦ ଦାସ, 1000 ବର୍ଷର ନିମାଳ ମଠର ମହନ୍ତ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ବାଇ ମନ ହୋ ହଂସକୁ ଖେଳା ବସି ହଂସକୁ ଖେଳା ବାଇ ମନ ହୋ।
ପୁରୁଷ ହେଲେ ବି ଆଜ୍ଞା ଅଣ୍ଡଜ, ପୁରୁଷ ହେଲେ ବି ଆଜ୍ଞା ଅଣ୍ଡା ଦିଏ। ତେଣୁକରି ଅଚ୍ୟୁତାନନ୍ଦ ଦାସ ତାଙ୍କର ସମ୍ପୂର୍ଣ୍ଣ ଭାବରେ ବକ୍ତବ୍ୟ କଥା କଲେ। ତେଣୁକରି ରାଧା ବି ଆଜ୍ଞା ଅଣ୍ଡା ଦେଇଛନ୍ତି, ମୁଁ ପ୍ରମାଣ ଆଜ୍ଞା ରହିଲି। ତେଣୁକରି
ନାବିକଙ୍କର କହିବାର କଥା ମହାପୁରୁଷ ଲେଖିଲେ ବଢିଆ ଜିନିଷ, ଅଣ୍ଡାଟା ବି ଅଣ୍ଡା ଦିଏ, ଅଣ୍ଡା ଦେଲେ ଅଣ୍ଡା ଫୁଟିଲେ ଛୁଆ ହବ ନା।
ଆଜ୍ଞା। ଆଜ୍ଞା।
ତେଣୁକରି ଯଦି ତମେ ବ୍ରହ୍ମ ଅଣ୍ଡା ଦେଇଛ, ଛୁଆ ହେଇଛି ଦିଟା ତମର।
ଆଜ୍ଞା ହଁ, ସେଇ ବ୍ରହ୍ମ ବିଷୟରେ ଅଣ୍ଡା କେମିତି ଦିଆ ହବ କହୁଛି।
ହଁ।
କ୍ରେ ଜଣା ପଡ଼ିଲା ରେ କିଏ ସେ କିରେ ସବୁ କୁକୁର ତ ବୃନ୍ଦାବନ ଯିବେ, ବୃନ୍ଦାବନ ଯିବେ, ବୃନ୍ଦାବନ ଯିବେ।
ଆଉ ତ କେହି ରହିବେନି।
କିରେ ଅଇଁଠା ପତର ଚାଟିବ କିଏ, କିଏ ସେ? ଜଣା ପଡ଼ିଲା କିଏ ସେ?
କଟିଯିବ ସବୁ ପୁଅ ଝିଅ, ସ୍ୱପ୍ନ କଟିଯିବ ସବୁ ପୁଅ ଝିଅ, ଦୁଇ ଜଣ ନୁହଁ ସପ ଏକ ବ୍ରହ୍ମ ନିଜେ। ମନରେ ସେ ବିରାଜେ ଏକ ବ୍ରହ୍ମ ନିଜେ। ଆଜ୍ଞା, ମୁଁ ଟିକେ ପରିଷ୍କାର ଆଜ୍ଞା କଥା ପଦରେ କହୁଛି।
ଓ
ସେ କହିଲେ ଯେ ଅଧେକ ଅଣ୍ଡିରା ଅଧେକ ମାଇ ଡିମ୍ବ ଦିଏ, ଯେ ପୁରୁଷ ସେ ଡିମ୍ବ ଦିଏ। ଭୀମ ଭୋଇ ଲେଖିଲେ ଏକ ବ୍ରହ୍ମ, ଏକ ବ୍ରହ୍ମ ସକଳ ଜୀବଙ୍କ ବାପ। ଯିଏ ସକଳ ଜୀବଙ୍କର, ସକଳ ଜୀବ କହିଲେ ସବୁ ଜୀବ, ସବୁ ଜୀବ କହିଲେ 56 କୋଟି ଜୀବ। ଯିଏ 56 କୋଟି ଜୀବର ବାପ, ସେ କିଆ ଦିଟା ଅଣ୍ଡା ଦବ? ମାରିଚି ମହେନ୍ଦ୍ରା ହଉ, ଚିତ୍ର ବିଚିତ୍ର ହଉ, ସେ କାହିଁକି ଅଣ୍ଡା ଦେଇକି ଜନ୍ମ ହବ? ତେଣୁ ସକଳ ଜୀବଙ୍କର ବାପ ଯିଏ, ମୁଁ ୟା ପୂର୍ବରୁ କହିଥିଲି କୃଷ୍ଣ ମୋ ପୁଅ, ବିଷ୍ଣୁ ମୋ ପୁଅ, ଏଇ ବ୍ରହ୍ମା ବିଷ୍ଣୁ ଶିବ ସଦା ସର୍ବଦା ଏକ ବ୍ରହ୍ମକୁ ଭାବିଥାନ୍ତି। ୟାକୁ ଆଗକୁ ଆଉ ଟିକେ ପ୍ରମାଣ ଦେବି।
ବାସ୍, ରାଧାଙ୍କର କହିବାର କଥା ନାରକ ଶୁଣ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଲେଖ କୁଣ୍ଡେ।
ତାକୁ କିଏ ଲେଖିଲେ?
ଭୀମ ଭୋଇ।
ଭୀମ ଭୋଇ। ଏଠି ଟିକେ ମୁଁ କବିକୁ ଆଜ୍ଞା ନିନ୍ଦା ଦେବିନି, କଳାକାର ମାନେ, ବରିଷ୍ଠ କଳାକାର ମାନେ, ଆପଣମାନେ ସବୁ ଲକ୍ଷ୍ୟ ଦେବେ। ମୁଁ ସିଧା କଥାରେ କହିବି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଏଟାକୁ ଭୀମ ଭୋଇ ଲେଖିଛନ୍ତି କି?
କୁଣ୍ଡେ।
ଭୀମ ଭୋଇ ଲେଖିଛନ୍ତି କି?
ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି ଆଜ୍ଞା, 8 ନମ୍ବର ଭଜନ ସେଟା ପରା।
ଆଜ୍ଞା।
8 ନମ୍ବର ଭଜନ।
ଆଜ୍ଞା।
ଆଜ୍ଞା।
ସାରେ।
ନାରାୟଣ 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 ବାବା।
ନା ନାଇଁ, ଦେଖିବେ ଆପଣ କ'ଣ କହୁଛନ୍ତି କୁହନ୍ତୁ, ତାପରେ ମୁଁ କହିବି।
ଆଜ୍ଞା।
ବ୍ରହ୍ମ, ସେ ବ୍ରହ୍ମ ତାଙ୍କର ଦିଟା ଛୁଆ ନୁହଁ, 56 କୋଟି ଜୀବଜନ୍ତୁ ଯେତେ ତାଙ୍କ ଛୁଆ।
ଆଜ୍ଞା ଆଜ୍ଞା, ହଉ। ବାବୁ ଈଶ୍ୱର, ରାଧା କହିଲେ ତ୍ରିବିଜ, ରାଧା କହିଲେ